ଗାଁକୁ ଯିବା ପାଇଁ ମାର୍କେଟିଂ ଷ୍ଟାର୍ଟ। କ'ଣ କ'ଣ ଡେଡ୍ ସେଲ୍ ସବୁ ଗୋଡ଼ରୁ ସେମାନେ ଖାଉଛନ୍ତି, ସତରେ ଖାଉଛନ୍ତି କି ମୋ ଗୋଡ଼କୁ ଖାଉଛନ୍ତି ଭଗବାନ ଜାଣେ।
ଜଗନ୍ନାଥ। ଆସନ୍ତୁ ଆଜିର ଭିଡ଼ିଓ ଆରମ୍ଭ କରିବା। ଆଉ ଆଜି ସକାଳେ ବ୍ରେକଫାଷ୍ଟ ମୋ ପୁଅ କହିଲା ଘରେ ବନେଇବାନି, ବାହାରୁ ଦୋସା ଆଣି ଖାଇବା। ତେଣୁକରି ଏବେ ଯିବ ବାହାରୁ ଦୋସା ଧରିକିରି ଆସିବ, ଆମେମାନେ ଖାଇକିରି ଆଜିର କାର୍ଯ୍ୟକ୍ରମ ଆରମ୍ଭ କରିବୁ।
କି କାର୍ଯ୍ୟକ୍ରମ?
ଘର କାମ। ଆଉ
ଆଜି ବାହାରୁ ସତରେ ଦୋସାର ପ୍ଲାନିଂ। ବର୍ତ୍ତମାନ ଚାଲିଲି ଆଣିବି। ଏଇଠି ପାଖରେ ଗୋଟେ ନୂଆ ଦୋକାନ ଖୋଲିଛି, କାଲି ଖବର ପାଇଲି। ଆଉ ଗାଁକୁ ତ ଯିବୁ ବୋଲି ଭିଡ଼ିଓ ଦେଖିଥିବ ସବୁ କାଲିର। ଗାଁକୁ ମାନେ ଖାଲି ଗାଁକୁ ନୁହେଁ, ବହୁତ ଜାଗା ବୁଲିବାର ଅଛି। ଯୁଆଡ଼େ ଯୁଆଡ଼େ ଯିବି ତ ଦେଖେଇବି। ଆଉ ସେଥିପାଇଁ ପ୍ୟାକିଂ ଫ୍ୟାକିଂ ବି ଷ୍ଟାର୍ଟ ହେଇଗଲାଣି। ଆମର ପ୍ୟାକିଂ କମ୍ ସେ କମ୍ 10-15 ଦିନ ଲାଗିଯାଏ, ଏଇ ଯେଉଁ ଶାଶୁ ବୋହୂ ଯେଉଁ ପ୍ୟାକିଂ କରନ୍ତି, ସେଥିଲାଗି କାଲିଠୁ ପ୍ୟାକିଂ ଚାଲିଛି। ଜଳଖିଆ ପତ୍ର ଖାଇ ଜଲ୍ଦି ମୁଁ ବର୍ତ୍ତମାନ ରେଡ଼ି ହେଇଯାଉଛି। କ'ଣ ପାଇଁ ନା ଆଜି ବହୁତ କାମ, ମାର୍କେଟ ଯିବାର ଅଛି, ଗୁଡ଼ାଏ ଜିନିଷ କିଣିବାର ଅଛି। ମୁଁ, ବାପା ଆଉ ବଣ୍ଟି ବି ଯିବ, ମୋ ଭେଣେଇ ବଣ୍ଟି। ଆମେ ଜିନିଷ କିଣିବୁ। ସିଆଡ଼େ ଗଲାବେଳେ ବି ଦୁନିଆ ସାରା ଜିନିଷ ଆପଣଙ୍କୁ ଦେଖେଇବି। ଏଇଠୁ ପାଖରେ ବଢ଼ିଆ ମାର୍କେଟ ଅଛି, ମାନେ ଯେଉଁ ଜିନିଷ ବାହାରେ ଆପଣ ଯେଉଁ ମଲ୍ କି କେଉଁଠି ଯିବେ ଅଧିକା ଟଙ୍କାରେ ପାଇବେ, ସେଇଠି ବଢ଼ିଆ ଭଲ ପ୍ରାଇସ୍ରେ ପାଇବେ, ଭଲ ଶସ୍ତାରେ ପାଇବେ। ତ ସେଇଠୁ ମୁଁ ବହୁତ ଜିନିଷ କିଣିଦିଏ ଘର ପାଇଁ। ତେଣୁକରି ମୁଁ ସେଇଠିକି ଯିବି, ଦେଖେଇବି। କିନ୍ତୁ ବର୍ତ୍ତମାନ ଫିଲହାଲ ଚାଲିଲି ଦୋସା ଦୋକାନ, ଦୋସା ନେଇକି ଆସେ। ମୁଁ ଆସିକି ପହଞ୍ଚି ଯାଇଛି ଆମ ଦୋସା ଦୋକାନରେ। ସେ ବନାଉଛନ୍ତି ଆଉ ମେ ବି 5-10 ମିନିଟ୍ରେ ରେଡ଼ି ହେଇଯିବ, ଆମେ ନେଇକି ଯିବା। ଆଉ ତା ଭିତରେ ମୁଁ ଦେଖୁଛି ସେ କେମିତି ବନାଉଛନ୍ତି। ଦେଖ, ଏଇଟା ହେଉଛି ଦୋକାନ। ଦୋକାନର ନାଁ କ'ଣ? ଆଚ୍ଛା, ଦୋକାନର ନାଁ ହେଉଛି, ସେ କହିଲେ ଲେଖା ହେଇଛି ସେଠି, ଶିବ ଶକ୍ତି ସ୍ନାକ୍ସ। ଦେଖିପାରୁଛ? ଆମର ଦୋକାନ ସବୁ ଜିନିଷ ବନାନ୍ତି, ଦୋସା, ଡିଫରେଣ୍ଟ ଟାଇପ୍ ଅଫ୍ ଦୋସା, ବହୁତ ଜିନିଷ ବନାନ୍ତି। ମୁଁ ଆଜି ନେବା ପାଇଁ ଆସିଛି ମସଲା ଦୋସା। ଚାଲିଛି ପ୍ରିପାରେସନ୍। ଦୋସା ମୋର ରେଡ଼ି ଚାଲିଛି, କିନ୍ତୁ ମୋତେ ନା ପ୍ରବଳ ଭୋକ। ପ୍ୟାକିଂ ତ କରୁଛି, କିନ୍ତୁ ତା ପୂର୍ବରୁ କହିଲି ମୁଁ ଗୋଟେ ଖାଇଦିଏ, କେହି ଜାଣିପାରିବେନି। ଜାଣିପାରିବେନି ଘରେ ରେକର୍ଡ଼ିଂ ତ କରୁଛି, କାଲି ଜାଣିବେ, ଆଜି କେହି ଜାଣିପାରିବେନି ମୁଁ ଏଇଟା ଏକ୍ସଟ୍ରା ଖାଇଦେଇଛି ଦୋକାନରେ ବୋଲି। ଏଇଟା ଖାଇବି, ପୁଣି ଘରକୁ ଗଲେ ଆଉ ଗୋଟେ ଖାଇବି, ମୋ ପେଟ ପୁରିବନି ନହେଲେ। ମୋ ଦୋସା ରେଡ଼ି, ଘରକୁ ଚାଲ ଯିବା, ଜଲ୍ଦି ଖାଇବା। ଗୋଟେ ଦୋସା ଏଇଠି ଖାଇଦେଇଛି, ଉଡ଼େଇଦେଲି ମସଲା ଦୋସା। ଘରକୁ ଗଲେ ରାବା ମସଲା ଦୋସା ଖାଇଦେବି, କାହାକୁ କହିବନି ହେଲା। ମୋ ଭାଇ ବନ୍ଧୁମାନେ, ମୋ ଦୋସା ମୋର ବର୍ତ୍ତମାନ ରାବା ଦୋସା। ତମେ ତ ଜାଣିଛ ସବୁ କ'ଣ ହେଇଥିଲା ଟିକେ ଆଗରୁ, କେହି ଘରେ ଜାଣିନାହାନ୍ତି। ସୋମନାଥର, ଆରେ ହଁ, ସୋମନାଥକୁ ଆଜି ବହୁତ ଦିନ ପରେ ଦେଖାଉଛି ତମମାନଙ୍କୁ। ଦେଖ, ଏତେ ଦିନ ପରେ ଆଜି ମିଶିକି ପୁଣି ଦି ଭାଇ ଖାଉଛୁ। ତମେ ଖାଇସାରୁ, ପୁଣି ଆଗକୁ କଥାବାର୍ତ୍ତା।
ଦେଖନ୍ତୁ ଗାଁକୁ ଯିବାକୁ କେମିତି ଆମର ପ୍ୟାକିଂ ଚାଲିଛି। ମୋ ପୁଅ କେମିତି ତାର ସବୁ ଜିନିଷ ପ୍ୟାକିଂ କରୁଛି ଦେଖନ୍ତୁ। ଦେଖନ୍ତୁ କେମିତି ଚାଲିଛି ପ୍ୟାକିଂ।
ଆରେ ବାह, ମୋ ବଜରଙ୍ଗୀ ଉଠିଗଲାଣି। କେତେବେଳେ ଉଠିଲୁ? କେତେବେଳେ ଉଠିଲୁ ବାବା? କେତେବେଳେ ଉଠିଲୁ? Good morning. Handshake, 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 high five, high five, high five. ମୁଁ ଗୁଣ୍ଡୁଲୁ ଗୁଣ୍ଡୁଲୁ। ଆମେ ବଜରଙ୍ଗୀର ମୋର ବର୍ତ୍ତମାନ ଶୋଇକି ତା ନୂଆ ଚପଲରେ ଖେଳୁଛୁ।
ଏଇଟା ତୋର ପଛପଟେ କାହିଁକିଟା ବୋଧେ?
ଏ ଦେଖ, ନୂଆ ଚପଲ ତାର। ତୁ ଦେଖ, ତୁ ଦେଖ, ନୂଆ ଚପଲ ଆମେ ଖେଳୁଛୁ। ଆମେ ବଣ୍ଟିର ମୋର ବର୍ତ୍ତମାନ ବାହାରିଲୁ। ସମୟ ହେଲାଣି 10:45। ଯାଉଛେ ପାଖରେ ମାର୍କେଟ, କେଷ୍ଟପୁର ମାର୍କେଟ। ବଢ଼ିଆ ଜିନିଷ ମିଳେ, ଶସ୍ତାରେ ମିଳେ। ମୁଁ ଦେଖେଇବି, ଚାଲ ଆମେ ସବୁ ଜିନିଷ କିଣିବୁ ସେଇଠି। ଗାଁକୁ ଯିବା ପାଇଁ ମାର୍କେଟିଂ ଷ୍ଟାର୍ଟ। ଏବେ ଫ୍ରେଣ୍ଡସ୍, ଆମେ ଆସିକି ପହଞ୍ଚି ଯାଇଛୁ ସେ ମାର୍କେଟରେ। ଯେଉଁ ଦୋକାନରୁ ଆମେ ନେଉ ସବୁବେଳେ, ସେଇ ଦୋକାନ ଖୋଲିଲା। ଆମେ ସେଠି ପହଞ୍ଚିଛୁ, ବର୍ତ୍ତମାନ ଡ୍ରେସ୍ ବାଛୁଛୁ ବାପା ଆଉ ବଣ୍ଟି ଭିତରେ। ମୁଁ ଦେଖାଉଛି କେମିତି କ'ଣ ସବୁ ଆମେ କିଣୁଛୁ। ଏ ମାର୍କେଟଟା ଟିକେ ଦେଖି ନିଅନ୍ତୁ ଚାରିପଟକୁ କେମିତି ମାର୍କେଟଟା। ଆମେ ବର୍ତ୍ତମାନ ବାଛିଛୁ, ଦେଖ ଏ ଦୁଇଟା ବଣ୍ଟି ନେବ ଗୋଟେ, ମୁଁ ଟୋଟାଲ ଏ ପ୍ୟାଣ୍ଟଟା ବେଶୀ ଭଲ ଅଛି, ଏଇଟା ତମେ ନିଅ ଗୋଟେ, ଆଉ ଦେଖିବା। ଆଉ ତ ଏତିକି ଫାଇନାଲ୍ କରୁ ଏବେ, ବାକି ଦେଖିବା। ବହୁତ ସାରା ଦେଖିଲା ପରେ ଅଧଘଣ୍ଟେ ଘଣ୍ଟେ 45 ମିନିଟ୍ ଦେଖିଲା ପରେ ଫାଇନାଲି ଆମର କ'ଣ ରେଡ଼ି ହେଇଛି, ଆମେ କେବଳ ପ୍ୟାଣ୍ଟ ନେଉଛୁ।
ତାକୁ ଟିକେ ଦେଖେ ତା ମୁହଁରୁ
ଏଇ ଦାଦାର ଦୋକାନରୁ ନେଉଛୁ ଆମେ,
ନମସ୍କାର ଭାଇ, ଓଡ଼ିଆ ବ୍ଲଗ।
ତ ଯେଉଁମାନେ ବି ନ୍ୟୁ ଟାଉନରେ ରହୁଥିବ, ନ୍ୟୁ ଟାଉନ୍ ପାଖାପାଖି କେଷ୍ଟୁପୁରରେ
ସୁଟ୍ ଆଉଟ୍।
ସୁଟ୍ ଆଉଟ୍ ଦୋକାନର ନା ସୁଟ୍ ଆଉଟ୍, ବଢ଼ିଆ ପ୍ରାଇସ୍ରେ ତୁମର half pant, trouser, T shirt, jeans ସବୁ ଜିନିଷ ଆଭେଲେବଲ୍ ଅଛି, ଆସିପାରିବ, ନେଇପାରିବ। ଆମେ ବର୍ତ୍ତମାନ ଆଉ ଗୋଟେ ଦୋକାନ ଆସି ପହଞ୍ଚିଛୁ। ବାପାଙ୍କ ଲାଗି ଗୋଟେ ବଢ଼ିଆ ପ୍ରକାରର ସାର୍ଟ ନେବୁ, ଯେଉଁମାନେ ବଙ୍ଗାଳୀମାନେ ବଢ଼ିଆ ପିନ୍ଧନ୍ତି। କେତେ ବଢ଼ିଆ ଦେଖନ୍ତୁ ହେଇଛି ପଞ୍ଜାବୀ ସବୁ, 400, 350, 450 ଏଇ ରେଟ୍ରେ ମସ୍ତ ମସ୍ତ ଜିନିଷ ଏଇଠି ମିଳୁଛି। ଆମେ ବର୍ତ୍ତମାନ ବାପା ଲାଗି ଦେଖୁଛୁ, ଦେଖି ସାରିଲେ କ'ଣ ସିଲେକ୍ଟ କଲି କ'ଣ ନା ଦେଖେଇବି, ତାପରେ ଆମେ ଘରକୁ ଯିବୁ।
देखिए, देखिए, ठीक है।
हाँ, ये तो शोल्डर टू शोल्डर ठीक है,
ये देखिए, हाँ, फिटिंग होगा अच्छा।
लेकिन पेट थोड़ा टाइट हो जाएगा लग रहा है
टाइट हो तो बड़ा लीजिए तो।
इससे। और ଆମେ ସେ ମାର୍କେଟରୁ ପଳେଇ ଆସିଲୁ। ବର୍ତ୍ତମାନ ଆମେ ଏକ୍ସିସ୍ ମଲ୍ ଭିତରେ ଅଛୁ। ବାପାଙ୍କର ବଜରଙ୍ଗର ଆଉ କିଛି ଜିନିଷ କିଣିବାର ଅଛି, ସେଠି ମିଳିଲାନି। ଆମେ ବର୍ତ୍ତମାନ ପ୍ୟାଣ୍ଟାଲୁନ୍ସ କିଡ୍ସକୁ ଆସିଛୁ। ଦେଖାଯାଉ ବଜରଙ୍ଗର ଯଦି ଏଇଠି ମିଳୁଛି, ମୁଁ ଏଇଠୁ ନେଇକି ଯିବି। ବର୍ତ୍ତମାନ ଆମେ ଯେଉଁ इसको क्या बोलते हैं, Doctor fish ସେ ଆମେ ସେ ଯେଉଁ ପାଦରେ ମାଛ କାମୁଡ଼ିକି ତାକୁ ସଫା କରନ୍ତିନି, ସେଇଟା କରୁଛୁ।
Doctor fish.
ଖାଲି କୁତକୁତ ଲାଗୁଛି। ପେଡ଼ିକ୍योର ନା ମେନିକ୍योର କ'ଣ କହନ୍ତି ସେଇଟା ବାପାର ମୋର କରୁଛୁ। ଦେଖିବ କି? ଦେଖ ଟିକେ, ଏଇଟା ମୋ ପାଦ, ବାପା। ମୋତେ ତ ବହୁତ ଡର ଲାଗୁଛି କାମୁଡ଼ି ଦେବେ ବୋଲି, କୁତକୁତ ଲାଗୁଛି ଖାଲି। ଲାଗୁଛି,
ସେଗୁଡ଼ା ରମା କରିଥିଲା ବାଙ୍ଗାଲୋର।
କୁତକୁତ ଲାଗୁଛି, ଖାଲି କୁତକୁତ ଲାଗୁଛି। अब भैया एक फोटो बस ले लीजिए। ଆମର ଲାଇଫରେ ଫାର୍ଷ୍ଟ ଟାଇମ୍ ଏ ମାଛରେ ଆମେ ଗୋଡ଼ ମାଛ ଭିତରେ ପୁରେଇଛୁ। ମାଛ ଆମ ଗୋଡ଼ରୁ କ'ଣ କ'ଣ ଖାଉଛି, ଭଲ କୁତକୁତ ଲାଗୁଛି। ଏଇଟା ହେଇସାରିଲା ପରେ ମୁଁ କହିବି ମୋ ଗୋଡ଼ କେତେ ସୁନ୍ଦର ହେଲା କି ନ ହେଲା। ସେ ଦୋକାନୀକୁ ପଚାରିଲୁ, ସେ ତ କହୁଛି କ'ଣ ଦୁନିଆ ମେଡ଼ିକାଲ ଫେଡ଼ିକାଲର ବି ଟ୍ରିଟମେଣ୍ଟ ସବୁ ମାଛ କରୁଛି ଗୋଡ଼ର। ବ୍ଲଡ଼ ସର୍କୁଲେସନ୍ ଭଲ ହେଉଛି, ଭେନ୍ରେ ସବୁ ବିପି କମିଯିବ, କ'ଣ କ'ଣ ଡେଡ୍ ସେଲ୍ ସବୁ ଗୋଡ଼ରୁ ସେମାନେ ଖାଉଛନ୍ତି। ସତରେ ଖାଉଛନ୍ତି କି ମୋ ଗୋଡ଼କୁ ଖାଉଛନ୍ତି ଭଗବାନ ଜାଣେ। ମୁଁ ଦେଖାଉଛି ସେ ଫିସ୍ ପେଡ଼ିକ୍योର କଲା ପରେ କ'ଣ ଅବସ୍ଥା ପାଦର। ମୋର ଆକ୍ଚୁଆଲି ଟିକେ ବୁଢ଼ା ପାଦ, କିନ୍ତୁ ଏଇଟା ସବୁ ନା ପୁରା ସଫା ହେଇଯାଇଛି, ଯେମିତି ଆମର ସାବୁନ ଫାବୁନ ଲଗେଇ ସଫା କଲା ଭଳିଆ। ମୋର ଏଇ ଜାଗାରେ ବହୁତ ମଇଳା ଥିଲା, ବୁଲି ବୁଲିକି ଧୂଳିରେ ସବୁ ସଫା କରିଦେଇଛନ୍ତି। ତାମାନେ କିଛି ନା କିଛି କାମ ଆସୁଛି। ବାପାର ବି ସଫା ହେଇଯାଇଛି। ଘରେ ପହଞ୍ଚିଲୁ, ବଜରଙ୍ଗୀ ବହୁତ ଖୁସି ତା ପ୍ୟାଣ୍ଟ ଦେଖିକି।
ସେଇ ଆଇଲା ବାଙ୍ଗାଲୋର।
ବହୁତ ଟାଇମ୍ ହେଲାଣି, ଜଣା ପଡ଼ିଲାନି କେତେବେଳେ 2ଟା ବାଜିଗଲାଣି। ବର୍ତ୍ତମାନ ଏବେ ଗାଧେଇକି ଖିଆପିଆ ହବ, ରେଷ୍ଟ ନେବି, ତାପରେ ପୁଣି ଆଉ ଥରେ ଆଗକୁ ଦେଖେଇବି। ଓ ବାପା,
ମତେ କୋଉଟା ଭଲ ଲାଗେ?
କ'ଣଟା
ମତେ କୋଉଟା ଭଲ ଲାଗେ?
ତୋତେ କୋଉଟା ଭଲ ଲାଗୁଛି?
ଏଇଟା।
ଓ, ଏଇଟା କୋଉ କଲର୍?
Blue colour.
Blue colour.
ଆଉ ଏଇ କଲରଟା କଣ?
ଏଇ କଲର୍ଟା କ'ଣ?
ରେଡ୍।
ରେଡ୍, ହଁ, ଭେରି ଗୁଡ୍। ତୋତେ ସବୁ ଭଲ ଲାଗେ? ତୋତେ ସବୁ ଭଲ ଲାଗେ? ହଉ, ମୁଁ ପଛରେ ପୁଣି ଦେଖୁଛି କ'ଣ ଚାଲିଛି।
ଆଉ ଏଇ।
ସକାଳେ ବୁଲିକି ଯାଇଥିଲି, ବହୁତ ସାରା ମାର୍କେଟିଂ କରିଥିଲି, ହାଲିଆ ହେଇଥିଲି, ଭାବିଥିଲି ଶୋଇବି। ମା ପୁଅ କହିଲେ, ଖୁସିକୁ ବଜରଙ୍ଗୀ କହିଲେ ଆମେ ବୁଲିଯିବା, ଆମର ଆହୁରି କିଛି କିଣିବାର ବାକି ଅଛି। ତାଙ୍କ ହାତରେ ଧରିକି ଆସିଛି ପାଖରେ ଏକ୍ସିସ୍ ମଲ୍କୁ। ବର୍ତ୍ତମାନ ଆମେ କିଣିଲୁ, କିଛି ମନ ପାଉନି। ମୋ ପୁଅ ସେ ଯେଉଁ ଛୋଟ ଛୁଆ ପ୍ଲାଷ୍ଟିକ୍ ଗାଡ଼ି ବୁଲନ୍ତିନି, ସେ ବୁଲୁଛି। ଯେପର୍ଯ୍ୟନ୍ତ ତା ମୁଣ୍ଡ ଥଣ୍ଡା ହେଇନି ତାକୁ ମୁଁ ଏଠୁ ନେଇପାରିବିନି। ଦେଖ ସେ କ'ଣ କରୁଛି। ଏ ବଜରଙ୍ଗୀ, ସେ ମୋତେ କହୁଛି, ବାବା ମୁଁ ଯାଉଛି। ଦେଖ, ରଖେଇଦେଲାନି। ସେ ଭାବୁଛି ଏଇଟା ହେଉଛି ଗାଡ଼ି, ମୋତେ କହିଲା ଏଇଟା ନେବା। ମୁଁ ବେକାରରେ ଦୁଇଟା ଜିନିଷ କିଣିକି ତାକୁ ଧରିକି ଯାଉଛି। ମୋ ପୁଅ ଏଭଳିଆ ଅବସ୍ଥା କରୁଛି ଆମକୁ କୁଆଡ଼େ ଗଲେ ହେଲେ। ତ ଏଭଳିଆ ଭଲ ଶାନ୍ତଶିଷ୍ଟ ନାତି ପାଇକି ତୁ କ'ଣ କହିବୁ?
ମୁଁ ବହୁତ ଗର୍ବିତ।
ଆରେ, ଦୁଷ୍ଟ ହଉ କି ଯାହା ହଉ, ନାତି କାହାକୁ ମିଳୁଛି? ମୂର୍ଖ ଭଳିଆ କଥାବାର୍ତ୍ତା କହୁଛୁ।
ଏ ଦୁଷ୍ଟଟା କ'ଣ?
ତୋର ଯେତେବେଳେ ନାତି ହବ ସେତେବେଳେ ମନେ କରି କହିବୁ। ଦୁଷ୍ଟ ମୋ ନାତି କିଏ କହିବନି।
ନା, ବିଲକୁଲ ନୁହେଁ ସେ।
ଆରେ, ଭାଗ୍ୟରେ ଥିଲେ ନାତିଟେ ମିଳେ। ଆରେ, ଦୁଷ୍ଟ ହଉ କି ସେ ହଉ, ଆଜିକାଲି ଯୁଗରେ ଦୁଷ୍ଟ ନ ଶାନ୍ତଶିଷ୍ଟ ହେଲେ ମରିବ। ଆଜିକାଲି ଯଦି ପାଞ୍ଚଟାକୁ ବାଡ଼େଇ ନ ପାରୁଛ କ'ଣ ହବ? କିଛି ସଂସାର ବେକାର। ଥଣ୍ଡା ହେଲେ ତମ ବେକ ସମସ୍ତେ ମରିଯିବେ। ମୋ ନାତି ଏକ ନମ୍ବର କାମ କରୁଛି।
ସେ କିଏ ବିଲକୁଲ ଦୁଷ୍ଟ, ଖାଲି ବିଛୁଆତି ଟାଇପ୍ର, ଦୁଷ୍ଟ ନୁହେଁ। ବଜରଙ୍ଗୀ ଏମିତି ବାୟା କଲା ଯେ ବର୍ତ୍ତମାନ ଆମେ ସମସ୍ତେ ପୁଣି ଆଉ ଗୋଟେ ଜାଗାକୁ ବୁଲି ଆସିଛୁ। ସେ ଜବରଦସ୍ତି ରଖେଇଦେଲାନି। ଜେଜେମା ଜେଜେବାପା ବାହାର, ସମସ୍ତଙ୍କୁ ଟାଣି ଟାଣି ଆଣିଛି। ଆମେ ଯାଉଛୁ ବୁଲିକି ତା ଡ୍ରେସ୍ କିଣିବୁ। ଆଉ ଯେଉଁଠିକି ଯାଇଥିଲୁ ସେଠି ମିଳିଲାନି, ଏଇଠି ଦେଖିବା। ବର୍ତ୍ତମାନ ଆମେ ଯାଉଛୁ ମ୍ୟାକ୍ସ। ଏ ଡାଉନ୍ ଟାଉନ୍ ମଲ୍ରେ ମ୍ୟାକ୍ସ ଅଛି। ମ୍ୟାକ୍ସ ଆକ୍ଚୁଆଲି ରିଜନେବଲ୍ ପ୍ରାଇସ୍ରେ, ମାନେ ଗୋଟେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି କିଣିପାରିଲା ଭଳିଆ ପ୍ରାଇସ୍ରେ ଜିନିଷ ବି ଅଛି। ହାଇ ରେଞ୍ଜରେ ବି ଅଛି, ବଟ୍ କମ୍ ରେଞ୍ଜରେ ବି ବହୁତ ଅପସନ୍ ଥାଏ। ତ ଆମେ ଯେଉଁ ଯାଇଥିଲୁ ଆଗରୁ ଯେଉଁଠି, ସେଠି ମିଳିଲାନି। ବର୍ତ୍ତମାନ ଆମେ ମ୍ୟାକ୍ସକୁ ଆସିଛୁ। ମୁଁ ଦେଖୁଛି ପୁଣି ବଜରଙ୍ଗୀ ଲାଗି କ'ଣ ବାଛୁଛି। ବଜରଙ୍ଗୀ ପ୍ୟାଣ୍ଟ ସାର୍ଟ ଟ୍ରାଏଲ୍ କରାହେଉଛି। ଗୋଟେ ଗୋଟେ ଛୁଆ ପାଇଁ ଚାରିଜଣ ମଣିଷ ହାଲିଆ ହେଇସାରିଲୁଣି।
ମୋଡ଼ ନାମା ଆମେ
କେମିତି ଦେଖାଯାଉଛି ବଜରଙ୍ଗୀ, ସମସ୍ତେ କମେଣ୍ଟ କରି କମେଣ୍ଟରେ ଜଣାଅ। ତୁ କାହାର ଆଗରେ ବସିବୁ ନା ପଛରେ? ପଛରେ?
ଆଗେ।
ଆଗରେ। ବଜରଙ୍ଗୀର ଡ୍ରେସ୍ ସବୁ ମିଳିଗଲା, ଯାହା ଯେମିତି ଆମକୁ ଦରକାର ଥିଲା ସବୁ ମିଳିଗଲା। ଆମେ ତାକୁ ବଡ଼ କଷ୍ଟରେ ଗୋଟିଏ ପେୟାର ହିଁ ଟ୍ରାଏଲ୍ କରିଲୁ, ଆଉ ଟ୍ରାଏଲ୍ କରିପାରୁନୁ। ଅନୁମାନିକ କରିକି ନେଇଯାଉଛୁ। ଦେଖାଯିବ, ହେଲେ ହେବ, ନହେଲେ ନା, ଉପାୟ କିଛି ନାହିଁ। ଏବେ ବିଲ୍ ପେମେଣ୍ଟ କରି ଘରକୁ ଯିବୁ। ମୁଁ ପୁରା ଟାୟାର୍ଡ଼। କେବଳ ସେ ଜିଦ୍ଦି କଲା ବୋଲି ଆଉ ଥରେ ଆସିଛି ଏଠିକି। ଆଉ ତାର ମିଳିଲାନି ବି ସେ ଆଗ ଜାଗାରେ। ତ ଯାହା ବି ହଉ ମିଳିଲା, ଧରିକି ଯାଉଛୁ। ମୁଁ ପୁଣି ଘରକୁ ଗଲେ ଆଉ ଥରେ କଥାବାର୍ତ୍ତା ହେବା। ଦୁଷ୍ଟ ହନି। ଆମେ ସମସ୍ତେ ଆସି ଘରେ ପହଞ୍ଚିଗଲୁ, ବୁଝିଲ? ସବୁ ଜିନିଷ ଦେଖେଇଲି କେମିତି କ'ଣ ହେଲା। ଦିନଟା ବହୁତ ହେକ୍ଟିକ୍ ଗଲା। ବାହାରେ ବାହାରେ ମାର୍କେଟିଂ ଦୋକାନ, ମାର୍କେଟିଂ ଦୋକାନ। ଏ ବଜରଙ୍ଗୀ, ଦୁଷ୍ଟ କ'ଣ ପାଇଁ ହଉଛୁ କହିଲୁ ବାପା? ଦେଖ ସେ କ'ଣ କରୁଛି। ଉତ୍ପାତ ପ୍ରବଳ, ଗାଳି ଖାଉଛି। ଥରେ ଥରେ ତାକୁ ହାଲକା ହାଲକା ମାଡ଼ ବି ଦିଆହେଉଛି। ଜୋରସେ ମାରିଲେ କିଛି ଲାଭ ବି ହେବନି। ଡରଉଛି, ସବୁ କରୁଛି, କିଛି ଫାଇଦା ନାହିଁ। ତା ଇଚ୍ଛା ସେ ଯାହା କରୁଛି। ଆଜି ବୁଲି ବୁଲି ବହୁତ ଟାୟାର୍ଡ଼ ଲାଗିଲାଣି। ମୁଁ ସେଥିପାଇଁ ବ୍ଲଗ୍ ଆଉ ବୋଧେ ବେଶୀ ବଡ଼ କରିବା ପାଇଁ ଚାହୁଁନି, ତେଣୁକରି ଆଜି ଏଇଠି ସାରିଦେବା। କ'ଣ କ'ଣ ଜିନିଷ କିଣିଲି ଆପଣମାନଙ୍କୁ ଦେଖେଇନି, ଖାଲି ଏତିକି ଦେଖେଇଲି କି ଯାଇଥିଲି ଜିନିଷ କିଣିଛି। ବଜରଙ୍ଗୀର ଡ୍ରେସ୍ ଗୁଡ଼ାକ ବହୁତ ବଢ଼ିଆ ଲାଗିଲା। ତେଣୁକରି ମୁଁ କାଲି ଖୁସିକୁ କହିବି, ସେ ଆପଣଙ୍କୁ ଆଜି ଯାହା ଯାହା ଜିନିଷ କିଣିଛୁ, ଖାସ କରିକି ବଜରଙ୍ଗୀ ଡ୍ରେସ୍, ବାକି ଜିନିଷ ଦେଖିକି କ'ଣ ଲାଭ ପାଇବି, ବଜରଙ୍ଗୀ ଡ୍ରେସ୍ଟା ଦେଖେଇଦେବି। ର ବଜରଙ୍ଗୀ, ର ର ର। ବଜରଙ୍ଗୀ ଡ୍ରେସ୍ ଖୁସିକୁ କହିବି ଦେଖେଇଦେବ, ବଢ଼ିଆ ମଜା ହେବ। ଭଲ ଡ୍ରେସ୍ ହେଇଛି ବଜରଙ୍ଗୀର। ଯଦି ଭିଡ଼ିଓ ଟିକେ ବି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ଜୟ ହିନ୍ଦ, ବାବାଏ।